ଯାଉଛନ୍ତି ସେଇ କଥା
କାମ କରିବା।
ନିରୁ, ନିରୁ।
ଯାଉଛି ବାପା, ଯାଉଛି ବାପା।
ନେ ମା, ଠାକୁରଙ୍କ ଭୋଗ ଟିକେ ପାଇଦେ।
ଦିଅ।
ଆରେ ମା ନିରୁ, ତୁ ହଁ, ଆରେ ମା ନିରୁ, ତୁ ରୋଷେଇ କରିସାରିଲୁଣି?
ହଁ ବାପା।
ଆସନ୍ତା ମାସେ
ଆସନ୍ତା ମାସେ ମୋର ଏକ୍ଜାମ ଅଛି ତ, ସେଇଥିପାଇଁ ରୋଷେଇ କାମ ସାରି ଏଇଠି ବସି ମୁଁ ପାଠ ପଢୁଥିଲି।
ମୁଁ ଜାଣିଛି ରେ ମା।
ଏ ନିରୁ, ସେପଟେ ଯା ନା, ଏପଟେ ରହ, ସେପଟ ଯିବୁନି। ସେ ସିଆଡ଼ୁ ଆଇଛି ଆସି କହିବୁ। ଆରେ ବା, ହଁ, ପକାଇ କଟି ଆସ। ଆରେ ବା।
ଆରେ ମା, ତୁ ରୋଷେଇ କରିସାରିଲୁଣି?
ହଁ ବାପା, ଆସନ୍ତା ମାସେ ମୋର ଏକ୍ଜାମ ଅଛି ତ, ସେଇଥିପାଇଁ ରୋଷେଇ କାମ ସାରି ପାଠ ପଢୁଥିଲି।
ମୁଁ ଜାଣିଛି ରେ ମା, ମୋ ସୁନା ଝିଅଟା ସବୁ କାମ ସାରି ଦେଇଥିବ। ଆରେ ମା ନିରୁ, ଆମ କାହ୍ନା କୁଆଡ଼େ ଗଲା କି?
କାହ୍ନା ଘରେ ଶୋଇଥିବ।
କଣ କହିଲୁ? ତା ସମୟ ଆସି ଦିନ 9ଟା ବାଜିଲାଣି, ସେ ଏପର୍ଯ୍ୟନ୍ତ ଶୋଇଛି?
ହଁ ବାପା।
ତା ଚାଲିଚଳନ କଥାବାର୍ତ୍ତା ମତେ ଜମା ଭଲ ଲାଗୁନି।
ତା ଚାଲିଚଳନ କଥାବାର୍ତ୍ତା ମତେ ଭଲ ଲାଗୁନି।
ହଁ ବାପା, ତା ଚାଲିଚଳନ କଥାବାର୍ତ୍ତା ଆଦୌ ଭଲ ଲାଗୁନି।
ହଁ ବାପା, ତା ଚାଲିଚଳନ କଥାବାର୍ତ୍ତା ମତେ କାହିଁ ଆଦୌ ଭଲ ଲାଗୁନି।
ସବୁଦିନ ରାତିରେ ଘରକୁ ଡେରିରେ
ସବୁଦିନ ରାତିରେ ଡେରି କରି ଫେରୁଛି।
ସବୁଦିନ ରାତିରେ ଡେରିରେ ଫେରୁଛି।
ଏମିତି କଣ କହୁଛୁ ରେ ମା?
ବାପା, ମତେ ଲାଗୁଛି ସେ ରାତିରେ ଫେରିବା ବେଳକୁ ନିଶ୍ଚୟ କିଛି ନା କିଛି ନିଶା ଖାଇ
ହଁ ବାପା, ମତେ ଲାଗୁଛି ରାତିରେ ସେ ଫେରିଲା ବେଳେ କିଛି ନା କିଛି ନିଶା ଖାଇକି ଆସୁଛି।
ତା ଆଖି ରକ୍ତ ଭଳି ନାଲି ଦେଖାଯାଉଛି।
ତା ଆଖି ସବୁ ରକ୍ତ ଭଳି ନାଲି ଦେଖାଯାଉଛି।
ତାକୁ ମୁଁ ପଚାରିବାରୁ ସେ ମତେ ମନା କରୁଛି।
ଆଉ ତାକୁ ପଚାରିବାରୁ ସେ ମତେ ମନା କରୁଛି। ଆଉ ଖାଇବାକୁ ବାଢ଼ିଦେଲେ ଚୁପଚାପ ଖାଇଦେଇ ଶୋଇବାକୁ ଚାଲିଯାଉଛି।
ଏଇ ଏଇ ଯେମିତି କହିବୁ କଟିଗଲା।
ଖାଇବା ବାଢ଼ିଦେଲେ
ଆଉ ଖାଇବାକୁ ବାଢ଼ିଦେଲେ ଚୁପଚାପ ଖାଇଦେଇ ଶୋଇବାକୁ ଚାଲିଯାଉଛି।
ଏମିତି କଣ କହୁଛୁ ରେ ମା?
ହଁ ବାପା।
ତୋ ଠାରୁ ଏ କଥା ସବୁ ଶୁଣି ସାରିଲା ପରେ ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗୁଛି ରେ ମା। ତାମାନେ ସେ କଣ ବ୍ରାଉନ ସୁଗାର ଖାଉଛି?
ବାପା।
ଶୁଣ ନିରୁ, ଯଦି ଏ କଥା ପ୍ରକୃତରେ ସତ ହୋଇଥାଏ, ଏଠି
ହଁ, ଶୁଣ ନିରୁ, ପ୍ରକୃତ କଥା ସତ ହୋଇଥାଏ।
ଶୁଣ ନିରୁ, ଯଦି ଏ କଥା ପ୍ରକୃତରେ ସତ ହୋଇଥାଏ, ତାହେଲେ ଏଥିପାଇଁ ତୁ ଦାୟୀ।
ମୁଁ ଦାୟୀ?
ମୋର ଏଥିରେ ଭୁଲ ରହିଲା କୋଉଠି?
ମୋର ଏଥିରେ ଭୁଲ ରହିଲା କୋଉଠି ବାପା?
ତୋର
ନା ନା, ତୁ ରହ, ମୁଁ ଦାୟୀ। ଏଥର ମୋର ଭୁଲ କୋଉଠି ରହିଲା? ତୁ କରିକି।
ମୁଁ ଦାୟୀ? ମୋର ଏଥିରେ ଭୁଲ ରହିଲା କୋଉଠି?
ତୋର ଭୁଲଟା ଏଇଆ ଯେ ଏତେ ସବୁ ଘଟଣା ଘଟିଗଲାଣି, ଅଥଚ ତୁ ମତେ ଆଜି ପର୍ଯ୍ୟନ୍ତ କହିନୁ କାହିଁକି?
ମୁଁ ତମ ଆଗରେ କହିବାକୁ ଅନେକ ଥର ଚେଷ୍ଟା କରିଛି।
ମୁଁ ତମ ଆଗରେ କହିବାକୁ ଅନେକ ଥର ଚେଷ୍ଟା କରୁଛି ବାପା, କିନ୍ତୁ
ହଁ, ମୁଁ ବୁଝିଗଲି ରେ ମା। ତୁ ଏ
ହଁ, ମୁଁ ବୁଝିଗଲି ମା, ବୁଝିଗଲି।
ହଁ, ମୁଁ ବୁଝିଗଲି ରେ ମା, ବୁଝିଗଲି। ତୁ ଏ ମତା ତୁ
ମୁଁ ଜାଣିଲେ ତା ଉପରେ ରାଗିବନି।
ମୁଁ ଜାଣିଲେ ତା ଉପରେ ରାଗିବି ଆଉ ତାକୁ ବାଡ଼େଇବି।
ନା, ଖାଇ ଦଉଛୁ ଆ ଚତୁର ଖାଇ ଓ ତୁ ଏ କଥା ମତେ କହିଥିଲେ
ଏ କଥା ମତେ କହିଥିଲେ ମୁଁ କାଳେ ତା ଉପରେ ରାଗିଥାନ୍ତି ଆଉ ତାକୁ ବାଡ଼େଇଥାନ୍ତି, ସେଇଥିପାଇଁ ମତେ ଏ କଥା କହିନୁ, ଏଇଆ ନା?
ହଁ ବାପା।
ହଁ ବାପା।
ମୋ ପାଖରେ ଆଉ କିଛି ଉପାୟ ନଥିଲା।
ମୋ ପାଖରେ ଆଉ କିଛି ଉପାୟ ନଥିଲା।
ଏ ମା।
ହେ ମା, ଗୋଟିଏ କଥା ମନେ ରଖିଥିବୁ ରେ ମା, ନିଆଁକୁ ଅଣ୍ଟିରେ ଯେତେ ଲୁଚାଇ ରଖିଲେ କଣ ହବ? ଅଣ୍ଟି ସିନା ପୋଡ଼ିଯିବ, ହେଲେ ନିଆଁ ଲିଭିବନି। ବରଂ ନିଆଁ ତାର କାୟା ବିସ୍ତାର କରି ଚାଲିଥିବ ରେ ମା, କାୟା ବିସ୍ତାର କରି ଚାଲି। ସମୟ ଦିନ 9ଟା ବାଜିଲାଣି, ବାବୁଙ୍କର ଏଇନେ ନିଦ ଭାଙ୍ଗୁଛି, ଆଉ ସେଥିରେ ପୁଣି ବରାଦ କରୁଛି କଣ ନା, ଅପା ମତେ ପାଣି ଦେଲୁ, ମୁଁ ମୁହଁ ଧୋଇବି। ମତେ ପାଣି ନା ଆଉ ଜଳଖିଆ ତତେ ଖାଇବା ଦେବ ତତେ?
ବାପା, କାହିଁକି ତମେ ସକାଳୁ ଏମିତି ମୋ ଉପରେ ବିରକ୍ତ ହଉଛ କହିଲ? ଘରେ ତ କାମ କିଛି ନଥିଲା, କଣ ଟିକେ ମୁଁ ଶୋଇପଇଲି, ସେଥିପାଇଁ ତମେ ମୋ ଉପରେ ବିରକ୍ତ ହଉଛ।
ଆରେ ଏ କୁଳାଙ୍ଗାର, ଆରେ କେଉଁମାନେ ଦିନ 9ଟା ପର୍ଯ୍ୟନ୍ତ ଶୁଅନ୍ତି ଜାଣିଛୁ? ଆରେ ଏ କୁଳାଙ୍ଗାର, ଆରେ
କୋଉମାନେ?
କେଉଁମାନେ ଦିନ 9ଟା ପର୍ଯ୍ୟନ୍ତ ଶୁଅନ୍ତି ଜାଣିଛୁ? ରାକ୍ଷସ। ଆରେ ରାକ୍ଷସ ମାନେ ରାତିରେ ନାରୀ ମଦ ମାଂସରେ ବୁଡ଼ି ରହି ଅନେକ ରାତି ପର୍ଯ୍ୟନ୍ତ ଅନିଦ୍ରା ରୁହନ୍ତି। ଆଉ ସେମାନେ ଅନେକ ରାତି ପର୍ଯ୍ୟନ୍ତ ଅନିଦ୍ରା ରୁହନ୍ତି, ଆଉ ସେମାନଙ୍କ ପାଖରେ ଦିନ ରାତିର ମାନେ କିଛି ନଥାଏ।
ବାପା, ତାମାନେ ତମେ ମତେ କହୁଛ ମୁଁ ଗୋଟେ ରାକ୍ଷସ?
ହଁ, ରାକ୍ଷସ।
ସେ ପ୍ରଶ୍ନଟା ମତେ
ସେ ପ୍ରଶ୍ନଟା ମତେ ନ ପଚାରି ତୋ ବିବେକକୁ ପଚାର।
ଏଇ, ଆରେ ସେ ପ୍ରଶ୍ନ ମତେ ନ ପଚାରି ତୋ ବିବେକକୁ ପଚାରେ। ଏ ଜାଗା ଭାଷ କଣ ବାବା?
ଏଇ, ସେ ପ୍ରଶ୍ନ ମତେ ନ ପଚାରି ତୋ ବିବେକକୁ ପଚାର।
ଆପେ ପାଇଯିବୁ।
ହଁ, ହେଇଯାଇଛି।
ବୁଝିଗଲି।
ହେଇଯାଇଛି।
ବୁଝିଗଲି।
ହେଇଯାଇଛି ଅଜା।
ଏଇ ତାହେଲେ ସକାଳୁ ସକାଳୁ ଆସି ବାପାଙ୍କର ମୁଣ୍ଡଟାକୁ ଖରାପ କରିଦେଇଛି। ହଁ, ଖରାପ କରିବନି କେମିତି? ମନେ ମନେ ଭାବୁଛି ମୋ ବାପାର ଗେଲା ଝିଅ।
କାହ୍ନା।
କାହ୍ନା।
ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ତୋ ସାମ୍ନାରେ ବାପା ଠିଆ ହେଇଛନ୍ତି।
ତୋ ସାମ୍ନାରେ ବାପା ଠିଆ ହେଇଛନ୍ତି।
ତାଙ୍କ ଆଗରେ କେମିତି କଥାବାର୍ତ୍ତା କରାଯାଏ, ଏ ପର୍ଯ୍ୟନ୍ତ ତୁ ନିଜକୁ କଣ
ତାଙ୍କ ଆଗରେ କେମିତି କଥାବାର୍ତ୍ତା କରାଯାଏ, ସେତିକି ଏପର୍ଯ୍ୟନ୍ତ ଶିଖିପାରିଲୁନି? ତୁ ନିଜକୁ କଣ ବୋଲି ଭାବୁଛୁ କି?
ବାପା କିଛି ନ କହିବାରୁ ମୁଁ ଦେଖୁଛି ତୋ ସାହସ
ବାପା କିଛି ନ କହିବାରୁ ତୋର ତ ଦିନକୁ ଦିନ ସାହସ ବଢି ଯାଉଛି।
କାହ୍ନା, ମୁଁ ଯାହା ଶୁଣୁଛି କଣ ସବୁ ସତ?
କୋଉ କଥା ବାପା?
ତୁ ବ୍ରାଉନ ସୁଗାର ଭଳି ମାରାତ୍ମକ ନିଶା ଖାଉଛୁ?
ହଁ, ମୁଁ ନିଶା ଖାଉଛି ବୋଲି
ନା, ଏସବୁ ମିଛ। ସେ କଥା ତମକୁ କିଏ
ଏସବୁ କଥା ଆପଣଙ୍କୁ କହିଲା କି?
ଯଦି ମିଛ, ତାହେଲେ ତୋ ଆଖି ସବୁବେଳେ ନାଲି।
ଯଦି ମିଛ, ତାହେଲେ ତୋ ଆଖି ସବୁବେଳେ ନାଲି।
ହଁ, ସେମିତି ଲମ୍ବା।
ଆମ୍ଭେ ସର୍ବେ ଭଲ ପାଉ ତୁମ୍ଭକୁ, ତୁମ୍ଭେ ବିଦ୍ୟାଦାନ କର ଆମ୍ଭକୁ। ଆହେ ଦୟାମୟ ଦୀନା ମାଷ୍ଟର, ତମ ପାଦ ତଳେ କୋଟି ଜୁହାର।
କିଏ?
କିଏ କିଏ ତମମାନେ?
ବଢିଆ।
ଆମର ପୁରୁଣା ଆଜ୍ଞାଧୀନ ଛାତ୍ର ସାର୍।
ତମମାନଙ୍କର ଏଠି କି କାମ?
ଆସିଛୁ ପାଠ ପଢିବା ପାଇଁ।
ସେ ଲୋକ ଆସିନାହାନ୍ତି। ହଁ।
ତୁ ଆଉ କିଛି କହିବା ଦରକାର ନାହିଁ, ମୁଁ କହିଦେବି ଯା।
ନେ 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 ନେ, ହଁ, ଆମକୁ ପଢେଇବେନି।
ଏଠି କଣ ସାର୍, ଆମକୁ ପାଠ ପଢେଇବେନି?
ନା, ସେଟା ମୁଁ କହିଦେବି, କିଛି କହିବା ଦରକାର ନାହିଁ, ସବୁ ବନ୍ଦ କରିଦେ।
ତମମାନଙ୍କର ଏଠି କି କାମ?
ଆସିଛୁ ପାଠ ପଢିବା ପାଇଁ। କଣ ଦିନା ମାଷ୍ଟରେ, ଆମକୁ ପାଠ ପଢେଇବେନି?
ତମମାନେ ଏଠୁ ଭଲରେ ଭଲରେ ଯିବ ନା ମୁଁ ପୋଲିସକୁ ଫୋନ କରିବି?
ଏଇ ଦିନା ମାଷ୍ଟର, ଭଲରେ ଭଲରେ କହୁଛି, ସେ ପୋଲିସ ନାଁଟା ମୋଡ଼ା।
ହଁ।
ଆଉ ଥରେ ଯଦି ସେ ପୋଲିସ ନାଁଟା ନେବୁ ନା, ଅନାନି, କୁକୁଡ଼ା ବେକ ମୋଡ଼ିଲା ଭଳିଆ ତ ବେକକୁ ମୁଁ ମୋଡ଼ିଦେବି।
ତମମାନେ
ମୋ ଶିବ କିଏ କହି ଶିବ, କିଏ କହି ଶିବା, ତା ପାଇଁ ମୁଁ ଶିବ ସୁନ୍ଦର ସାମନ୍ତ ସିଂହ। ଯାହା କରେ ସବୁ ସ୍କେଲରେ।
ତମମାନଙ୍କୁ ମୁଁ ଚିହ୍ନିନି କି ଜାଣିନି। ତା ଛଡ଼ା ତମମାନଙ୍କର ମୋ ପାଖରେ କି କାମ ଅଛି?
ତମମାନଙ୍କୁ ଚିହ୍ନିନି କି ଜାଣିନି, ତମମାନଙ୍କର ମୋ ପାଖରେ କି କାମ ଅଛି?
ତମମାନଙ୍କୁ ମୁଁ ଚିହ୍ନିନି କି ଜାଣିନି, ତା ଛଡ଼ା ତମମାନଙ୍କର ମୋ ପାଖରେ କି କାମ ଅଛି?
କଣ ଏତେ ଶୀଘ୍ର ଭୁଲିଗଲୁ ଆମକୁ?
ମନେ
ଏତେ ଶୀଘ୍ର ଆମକୁ ଭୁଲିଗଲ? ମନେ ପକା ସେଦିନର ଘଟଣା। ହଁ, ତ ଭୁଲିବୁନି କେମିତି? ତୁ ଗୋଟିଏ ଆଦର୍ଶ ମାଷ୍ଟର ନା, ତୋର ଚାରିଆଡେ କେତେ କାମ, ତୁ ଭୁଲିବୁନି କେମିତି? ନା କଣ କହୁଥିଲେ ତ?
Okay sir.
Bus, Gandhiji ମଲାବେଳେ ଏଇଟା କହିଦେଇଛନ୍ତି।
ଗାନ୍ଧିଜୀ ମଲାବେଳେ ଏଇଟା କହିଦେଇ ଯାଇଛନ୍ତି।
ଦିନା
ଏ ଦୀନା ମାଷ୍ଟର, ମୁଁ ଏ ଭାରତକୁ ସ୍ୱାଧୀନ କଲି ସତ, କିନ୍ତୁ ତୁ ଏ ଭାରତକୁ ସୋନାର ଭାରତ।
କିନ୍ତୁ
ହଁ, ସୋନାର।
ଏ, ସୁନାର ଭାରତ।
ଚୁପ୍ କର, ଆଉ ପଦେ ପାଠ ପିଟିବ ତ।
କଣ କରିବୁ? ଆମକୁ ପୋଲିସରେ ଦେଇଦେବୁ? ଡାକ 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 ଡାକ, ତୋ ବାପାକୁ ଡାକ, ସେ ଆସୁ, ଆମକୁ ଆରେଷ୍ଟ କରି ହାଜତ ଭିତରକୁ ନେଇଯାଉ। ନା କଣ କହୁଛୁ ତା ପାଇଁ?
Okay sir.
ହଁ, ମୁଁ ପୋଲିସକୁ ଫୋନ କରିବି। ତମେମାନେ କଣ ଭାବୁଛ? ଏ ଦେଶର ଆଇନ କାନୁନ ଏବେ ବି ସକ୍ରିୟ ଅଛି, ଆଉ ସେମାନେ ଚାହିଁଲେ ତମ ଭଳି ଗୁଣ୍ଡା ବଦମାସ ମାନଙ୍କୁ ଜେଲ ହାଜତରେ ପୁରିବା ପାଇଁ ସେମାନଙ୍କୁ ବେଶୀ ସମୟ ଲାଗିବନି।
ଛାଡ଼ି ପଳା, ଛାଡ଼ି ପଳା, ଛାଡ଼ି ପଳା।
କାହିଁ ଆଉ ତ ମାରି।
Hello, hello, police station sir, ନମସ୍କାର ସାର୍। ମୁଁ ଅଜଣା ସ୍କୁଲରୁ ଦିନା ମାଷ୍ଟର କହୁଛି ସାର୍। ହଁ ସାର୍, କିଛି ଗୁଣ୍ଡାମାନେ ସ୍କୁଲ ଭିତରେ ପଶି ଗୁଣ୍ଡାଗିରି କରୁଛନ୍ତି। କଣ କହିଲେ sir? Hello, hello sir. Oh my God.
ମୋ ଶିବ, କିଏ କହି ଶିବ, କିଏ କହି ଶିବା, ତା ପାଇଁ ମୁଁ ଶିବ ସୁନ୍ଦର ସାମନ୍ତସିଂହାର। ମୁଁ ଯାହା କରେ ସବୁ ସ୍କେଲରେ। କଣ ଦିନା ମାଷ୍ଟର ସାର୍ କଣ କହିଲେ ବୁଝିପାରିଲୁ ତ? ଯଦି ନ ବୁଝିଛୁ, ମୁଁ ତତେ ସରଳ ଭାବରେ ବୁଝେଇ ଦଉଛି। ସାର୍ କହିଲେ ତୁ 5 ମିନିଟ ଅପେକ୍ଷା କର, ଆମେ ଘଣ୍ଟେ ଭିତରେ ଯାଇ ପହଞ୍ଚିବୁ। ଏ ଦିନା ମାଷ୍ଟରେ, ପୋଲିସ, ଫାୟାର ବ୍ରିଗେଡ ଆଉ ଆମ୍ବୁଲାନ୍ସ ଏଗୁଡ଼ା କେବେ ଠିକ ଟାଇମରେ ଆସି ପହଞ୍ଚନ୍ତି? ଆରେ, ସେମାନେ ଆସିଲା ବେଳକୁ ସବୁ କାମ ଖତମ।
ଓ, ତୁ ତାହେଲେ ସେମାନଙ୍କୁ
ପୋଷା କୁକୁର କରି ରଖିଥିବେ, ପୋଷା କୁକୁର କରି ରଖିଛି ମୁଁ। ସେମାନଙ୍କୁ ଯେମିତି ନଚେଇଛି, ସେମାନେ ଠିକ ସେମିତି ନାଚିଛନ୍ତି।
ଆଉ ଆଜିଠାରୁ ତୁ ସ୍ୱର୍ଗରେ ରହି ସେ ଦେବତା ମାନଙ୍କର ପିଲାକୁ ପାଠ ପଢେଇବୁ। ଆଉ ଏ ସ୍କୁଲରେ ଆଜିଠାରୁ ତ କୋଠଉ ପୂଜା ହବ, କୋଠଉ। ଏ ତୋଫାନ!
ସାର୍।
ଯା ବେ ଶଳା, ତା କୋଠଉଟା ଆଣିକି ଦେଇଦେ, ଯା। ଅନ୍ତ ସିଂହ ମୁଁ ଯାହା କରେ ସବୁ ସ୍କେଲରେ।
ତୁ ଯେତେ ଶୀଘ୍ର ପାରୁଛୁ ଏଠୁ ଛାଡ଼ି ଚାଲିଯା, ଚାଲିଯା।
ନାଇଁ ବାପା। ମୋ ବାପାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଆରେ ବାह ବାह ବାହ! ଶଳା ଭଗବାନ କି ସୁବୁଜିଆ ମାଟେ ବୋଲିଛ, ଧନ୍ୟବାଦ ପଡେ ସେ ଭଗବାନ। ଶଳା ଏତେ ସୁଖ ମୋ ଭାଗ୍ୟରେ ଅଛି, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି। ଶଳା ଆଲ୍ଲାହ ଦିଆ ତା ଛପର ଫାଡ଼ିକି ଦିଆ। ଆରେ ତୋଫାନ!
ସାର୍।
ତୁ ଟିକେ ପଦାକୁ ଯା ବେ, ମୁଁ ଆ ସହିତ ଟିକେ କବାଡି ଖେଳିବି।
Okay sir.
ନା।
ଆଣେ ଆ।
ତୁ ଛାଡ଼ିଦେ ବସୁ।
ଛାଡ଼ କହୁଛି।
ଛାଡ଼ିଦେ, ତା ନହେଲେ ଭଗବାନ ତୋତେ କେବେ କ୍ଷମା ଦେବେନି।
ଛାଡ଼ିଦିଅ କହୁଛି, ତା ନହେଲେ ଭଗବାନ ତୋତେ କେବେ ବି କ୍ଷମା କରିବେନି।
କ୍ଷମା? ଏଇ କ୍ଷମା ବୋଲି ଶବ୍ଦ ମୋ ଇଏରେ ନାହିଁ ରେ। ମୁଁ ଶିବୁ।
କାହା ପାଇଁ ଶିବୁ?
କାହା ପାଇଁ ଶିବୁ, କାହା ପାଇଁ ଶିବା, କାହା ପାଇଁ ଶିବ ସୁନ୍ଦର ସାମନ୍ତ ସିଂହ। ମୁଁ ଯାହା କରେ ସବୁ ଖେଳିବା। ଆବେ ଏବେ ଯାଉ ଯାଉ ଗୋଡ଼ ଦେଖେଇକି ପଡ଼ିଛି। ହଁ। ତାପରେ ଟିକେ ଉଠେଇକି ନେଇକି ସେଠି।
ପରି ନୁହଁ ତ, ଭଲ ପାଇବାର ମୂର୍ତ୍ତିମନ୍ତ ବିଗ୍ରହଟିଏ। ହେ ଭଗବାନ, ମୋର ଆପଣଙ୍କ ପାଖରେ ଏତିକି ଗୁହାରି, ମୋ ବନ୍ଦନା ଯେମିତି ସାରା ଜୀବନ
ସାରା ଜୀବନ ଚିରଦିନ।
ମୋ ବନ୍ଦନା ଯେମିତି ସାରା ଜୀବନ ମୋ ଜୀବନ ସାଥୀ ହେଇ ରହିଥାଉ। ମୁଁ ଆପଣଙ୍କ ପାଖରେ ଏତିକି ଗୁହାରି କରୁଛି ପ୍ରଭୁ।
ତମର ବି କରିଛି। ତମର ବି କରୁଛି।
ମୋର ଆପଣଙ୍କ ପାଖରେ ଏତିକି ଗୁହାରି କରୁଛି।
ସବୁ କରୁଛି, ଛାଡ଼ିବି ୟୁଟ୍ୟୁବରେ।
ପ୍ରତୀକ୍ଷା ଯଦି ବା ଯନ୍ତ୍ରଣାଦାୟକ, ପ୍ରତୀକ୍ଷା ଯଦି ବା ଯନ୍ତ୍ରଣାଦାୟକ, ସେଥିରେ ବହୁତ ଆନନ୍ଦ ଅଛି। ଆଉ ମାଉରିଆଙ୍କର ମଧୁର ସଙ୍ଗୀତ ସତରେ ଯେକୌଣସି ବ୍ୟକ୍ତି କି ରୋମାଣ୍ଟିକ ବା ଭାବୁକ କରିଦେଇପାରେ।
ଛାଡ଼ ସେ କଥା।
ମୋ ମତରେ ପ୍ରତ୍ୟେକ କବି ପ୍ରକୃତି ପାଗଳ।
ଛାଡ଼ ସେ କଥା। ମୋ ମତରେ ପ୍ରତ୍ୟେକ କବି ହେଉଛନ୍ତି ପ୍ରକୃତିର ଗୋଟେ ପାଗଳ।
ସତରେ ବନ୍ଦନା।
ସତରେ ବନ୍ଦନା, ସତରେ ବନ୍ଦନା, ତମ ସହିତ ମୋ ମନ ମିଶିବା ପରେ ସତେ ଯେମିତି ଲାଗୁଛି ମୋ ଜୀବନ ମରୁଭୂମିରେ ତମେ ମରୁଦ୍ୟାନ ସାଜିଛ।
ସତେ ଯେମିତି
ଆଉ ତମେ ଯଦି ମୋ ଜୀବନ ପରିଧି ଭିତରକୁ ଆସିନଥାନ୍ତ ନା, ତାହେଲେ ମୁଁ ଢାଳ କମ୍ବଳ ଧରି ସିଧା ଯାଇ ହିମାଳୟରେ ନାମ ଜପିଥାନ୍ତି।
ପ୍ରୀତମ।
ତମେ କହିଲ, ସେମାନେ କଣ ତମ ଭଳି ମତେ ଭଲ ପାଇପାରିଥାନ୍ତେ? ଆଉ ସେମାନଙ୍କ ଆଧୁନିକ ଶୈଳୀରେ ମୁଁ ପୁରା ଅବିଶ୍ୱସନୀୟ ହେଇଥାନ୍ତି।
କିଛି ପଶୁନି। ସେ ଷ୍ଟେଜ୍ ଖେଳ କରିକି।
ମୋ ତମେ କଣ ଦେଖିଲ ଯେ?
ହୁଁ। ଆଜି ଟୋପି ଟେକିକି ପଳେଇବି।
ପରିବାରର ବାଧା ସମାଜ ଧନୀ ପାଚେରୀକୁ ଖାତିର ନ କରି
ଧନୀ ଦରିଦ୍ର ପାଚେରୀକୁ ଖାତିର ନ କରି ମୋତେ ଜୀବନ ସାଥୀ କରିବାକୁ ଆଗେଇ ଆସିବ।
ମୋତେ ଜୀବନସାଥୀ କରିବାକୁ ଆଗେଇ ଆସିଛ।
ଧନ ପ୍ରକୃତ ସୁଖ ମିଳେ ନାହିଁ।
ଏଇ ବନ୍ଦନା, ଧନରୁ ପ୍ରକୃତ ସୁଖ
ଖାଲି ପାନିଆ ଚଲେଇବି ତ ଆଉ।
ସତରେ ଭଗବାନଙ୍କର କି ବିଚିତ୍ର ସୃଷ୍ଟି! ଆଉ ତମେ କହିଲ ବନ୍ଦନା, ପଙ୍କରୁ ପଦ୍ମ ଆଉ ଶାମୁକାରୁ ମୁକ୍ତା ଆଉ କଳା ମେଘ ମଧ୍ୟରୁ ବିଜୁଳିର ସ୍ୱର୍ଣ୍ଣିମ ଝଲକ କାହିଁକି ସୃଷ୍ଟି ହେଉଛି?
ତମେ କଣ କରୁଛ?
ଆଉ ତମ ପରିବାର ସତ।
କମେଡି, କମେଡି, କମେଡି।
ଛାଡ଼ିବି କହିବ ଆଉ ଦେଇଛନ୍ତି।